ଟ୍ରେନ୍ ଚକ ମଝିରେ ବସି 250 କିଲୋମିଟର ଯାତ୍ରା ଖବରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଟିକେଟ୍ ପାଇଁ ଟଙ୍କା ନଥିବାରୁ ଜଣେ ବ୍ୟକ୍ତି ଟ୍ରେନ୍ର ଗୋଟିଏ ବଗିତଳେ ଦୁଇଟି ଚକ ମଝିରେ 250 କିଲୋମିଟର ଯାତ୍ରା କରିଥିବା ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏ ଖବର ପ୍ରକାଶ ପାଇବା ପରେ ଏହାକୁ ଭିତ୍ତିହୀନ ଓ ଭ୍ରମାତ୍ମକ ଦର୍ଶାଇଛନ୍ତି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି। କ୍ଷମା କରିବେ, ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି। ଗତ 24 ତାରିଖରେ ବ୍ୟକ୍ତି ଜଣକ ଦାନପୁର ଏକ୍ସପ୍ରେସର ଇଟାସିରୁ ଜବଲପୁର ପର୍ଯ୍ୟନ୍ତ ଏହିଭଳି ବିପଜ୍ଜନକ ଭାବେ ଯାତ୍ରା କରିଥିବା ଖବର ପ୍ରକାଶ ପାଇଥିଲା। ଜବଲପୁର ଷ୍ଟେସନରେ କିଛି ରେଲୱେ କର୍ମଚାରୀ ରୁଟିନ୍ ଚେକଅପ୍ ସମୟରେ ତାଙ୍କୁ ଦେଖିବା ପରେ ଉଦ୍ଧାର କରିଥିବା କୁହାଯାଉଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ଏହାକୁ ଭ୍ରମାତ୍ମକ, ଭିତ୍ତିହୀନ ବୋଲି ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ସୋସିଆଲ ମିଡିଆରେ ସ୍ପଷ୍ଟ କରାଯାଇଛି। ଚକ ବୁଲୁଥିବାରୁ ସେଠାରେ ବସି ଯାତ୍ରା କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ଟ୍ରେନ୍ ଚକ ମଝିରେ ବସି 250 କିଲୋମିଟର ଯାତ୍ରା ଖବରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଟିକେଟ୍ ପାଇଁ ଟଙ୍କା ନଥିବାରୁ ଜଣେ ବ୍ୟକ୍ତି ଟ୍ରେନ୍ର ଗୋଟିଏ ବଗିତଳେ ଦୁଇଟି ଚକ ମଝିରେ 250 କିଲୋମିଟର ଯାତ୍ରା କରିଥିବା ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି।